ଓଡ଼ିଶାର ବଡ଼ ପର୍ବ ରଜ, ସେଥିପାଇଁ ମୁଁ ଦୋଳି ବାନ୍ଧୁଛି। ଆମ ଅଲ୍ ଫ୍ୟାମିଲି ସେଇ ଦୋଳିରେ ଝୁଲିବୁ। ହେଲେ ନିଷ୍ଠୁର ମଣିଷମାନେ ଆମକୁ ପଚାପଚ କଚାକଚ କାଟିବେ, ଗରମ ଭାତରେ ହାପୁଡ଼ିବେ। କି କଷ୍ଟ! ମୋ ଅନ୍ତନାଡ଼ି ଫାଡ଼ି ହେଇଯାଉଛି, ମୋ ଲାଞ୍ଜ ଗରମରେ ମୁଣ୍ଡ ଟୁଙ୍ଗାରୁଛି।
ଥାଉ ଧନ, ସେ କଥା ମନେ ପକାନି। ଗତ ବର୍ଷ ରଜରେ 7ଟି ଖାସି ଛୁଆକୁ ମୋର କାଟି ପକେଇଲେ। ବାଉଁଶ ବୁଦାରୁ ସେମାନଙ୍କର ପୁଟି ଫୁଟା ଚିତ୍କାର ଶୁଣିଲେ ଆ ମୋ ଦେହ କଣ ହେଇଯାଉଛି।
ଛାଡ଼ ସେ କଥା, କେବଳ ସେଇ କଥା ଭାବି ଭାବି 3 ଦିନ ହେଲା ବାଉଁଶ ବୁଦାରେ ମୁଁ ଛେରି ହେଇଛି। ଭୁଲି ଯାଅ ସେ କଥା। ଆଚ୍ଛା ଛବି, ଆମ ଅଷ୍ଟମ ଗର୍ଭର ଖାସି ଘରମଣି କୁଆଡ଼େ ଯାଇଛି? ମୁଁ ତ କାହିଁ ତାକୁ ଆଖପାଖରେ ଦେଖିବାକୁ ପାଉନି। ଚଗଲାଟା।
ହେଇଟି ପରା ମୋ ଖାସି ଆସିଲାଣି।
Hi Dad, hi mom.
ଏଇ ଘରମଣି, ତୁ କୁଆଡ଼େ ଯାଇଥିଲୁ?
ଡାଡି, ମୋ ନା ଘରମଣି ନୁହଁ, ସିଏ ତ ଯାଇ ତୋ ପୋଇ ଗପରେ। ମୁଁ ପରା ତମ ଗେହ୍ଲା ଛେଳି ଚନ୍ଦ୍ରମଣି।
ଏତେ ଛୁଆ କା ନା ମୁଁ କେମିତି ମନେ ରଖିବି? ତୁ ଚଗଲା ଯେତେବେଳେ ବାପା ହବୁ, ତୁ ଜାଣିପାରିବୁ ଅସୁବିଧାଟା କଣ।
ଦେଖେ ଚନ୍ଦୁରୁ, ତତେ ତୋ ବୋଉର ରାଣ। ରଜ 3 ଦିନି ତୁ ବାହାରକୁ ବାହାରିବୁନି।
ଆଲୋ ଏ ବୋଉ, ତୁ ରାଣ ପକାନି ଲୋ ବୋଉ, ତୁ ରାଣ ପକାନି। ମୁଁ ଭାବିଥିଲି ଭାସିଆ ଗୁଆଳର ଗୁରୁବାରୀ ମାଇ ଛେଳି ସହିତ ସିନେମା ଦେଖିବାକୁ ଯାଇଥାନ୍ତି, ଆଉ ସାଙ୍ଗ ହୋଇକି କୁରୁକୁରି ମୁଡ଼ୁମୁଡ଼ି ଖାଇଥାନ୍ତୁ ଲୋ ବୋଉ, ଖାଇଥାନ୍ତୁ। ତୁ କଣ କଲୁ ରାଣ ପକେଇ?
ଆରେ ବାহ, ପ୍ରକୃତରେ ତୁ ମୋ ସନ୍ତାନ। ତୋରି ବୟସରେ ମୁଁ 22ଟା ମାଇ ଛେଳିଙ୍କୁ ଲଭ୍ କରୁଥିଲି।
ଛି, ବୁଢା ବୟସରେ ଛେରି ହଉଛ, ଆହୁରି ପୁଣି ଏଇ କଥା କହୁଛ। ଆଚ୍ଛା ଆଚ୍ଛା, କହିଲୁ ଧନ, କି କି ସିନେମା ପଡିଛି?
ପ୍ରଥମ ସିନେମା ନାଁ ହେଲା ବକ୍ରି ନମ୍ବର 1, ଆଉ ଦ୍ୱିତୀୟଟା ଛେଳି ନୁହେଁ ତୁ ଲାଜକୁଳି, ଆଉ 3 ନମ୍ବର ସିନେମା ମୋ ପୁଟି ଚିରିଦେଲେ ତୁ ତୁ।
ଏଇ ସାଇଲେନ୍ସ, ମାଲିକ କଣ ଫୋନ କଲାଣି।
ଆରେ କଣ ହେଇଛି, ଏମିତି ଚୁପ୍ ରହିଲ କାହିଁକି?
କଣ ହେଇଛି ଡାଡି, ଆପଣ ଏମିତି କାମୁଡ଼ା କୁକୁର ପରି ବାଉଳା ହେଲେ? ଡାଡି, ଡାଡି,
ମାଲିକ ଆମ ଭିତରୁ କାହାକୁ ଟଙ୍କା 3000ରେ ବିକ୍ରି କରିଦେଇଛି ରେ।
ହେ ମା ମଙ୍ଗଳା, ମୁଁ ତ ବୁଢୀ ହେଇଗଲାଣି, ମୁଁ ନିଜେ ବିକ୍ରି ହେଇଯାଉଛି। ସେଦିନ ମା ସୀତା ତାଙ୍କ ପୁଅ ସ୍ୱାମୀକୁ ଛାଡି ପୃଥିବୀ ଗର୍ଭକୁ ଚାଲି ଯାଇଥିଲେ, ହେଲେ ମୁଁ କଣ ଏତିକି କରିପାରିବିନି?
ନାଇଁ ଲୋ ଛବି, ମୁଁ ଯାଉଛି, ତମେ ଥାଅ। କାଳୀ ମନ୍ଦିରର ଗନ୍ଧିଆ ବୋଦାକୁ ତମେ ମ୍ୟାରେଜ କରି ବଂଶ ବିସ୍ତାର କରିପାରିବ।
ନାଇଁ ଡାଡି ନାଇଁ, ମୁଁ ଏ ମଣିଷମାନଙ୍କ ପରି ଧରମ ବାପ କରିପାରିବିନି। ତମେ ଦୁହେଁ ଥାଅ, ମୁଁ ପରା ଶ୍ରବଣ କୁମାର, ମୁଁ ଧରମା ଆଉ ମୁଁ ବାଜି ରାଉତ। ମୋ ଜୀବନକୁ ବାଜି ଲଗେଇଦେବି। ଏ ମଣିଷ ଗୁଡ଼ା ସିନା ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ବିକି ଦିଅନ୍ତି, ହେଲେ ମୁଁ ପାରିବିନି ଡାଡି, ମୁଁ ପାରିବିନି। ମୁଁ ଆସୁଛି ଡାଡି, ଆସୁଛି ମମି, ମୋ କଥାକୁ ଭାବିବୁନି ଲୋ।
ଚନ୍ଦରା
ଡାଡି।
ଭାଙ୍ଗିଲା ଗୁହାଳ ଭିଡ଼ି ନେଲା ଛେଳି, ଶୂନ୍ୟ ପଡ଼ିଗଲା ଗୁହାଳ ଗଳି। କାନ୍ଦୁଛି ଛେଳି ହସେ କଟୁରୀ, ଏଠି କାନ୍ଦୁଛି ଛେଳି ହସେ କଟୁରୀ।
ରହିଯା। ଆରେ ଏ ଚନ୍ଦ୍ର, ମୁଁ ଥାଉ ଥାଉ ତୁ ଯଦି ବିକ୍ରି ହେଇଯିବୁ ତାହେଲେ ସମାଜ ମତେ କଣ କହିବ? ତୁ ବାପ ନା କଂସେଇ?
ଟଙ୍କା 3000ରେ ତା ପୁଅଟାକୁ ବିକ୍ରି କରିଦେଲା। ନା ନା ନା, ମୁଁ ତାହା କରିବାକୁ ଦେବିନି। ବରଂ ଏଇ ରଜ 3 ଦିନ ଭିତରେ ଆମର ଛେଳି ଜାତି ଭିତରେ ଯେତେ ଛେଳି, ଖାସି, ମାଇ ଛେଳି, ବୋଦା ସମସ୍ତେ ଅଛନ୍ତି, ତାଙ୍କୁ ଏକାଠି କରିବା, ଏକ ହବା ଆଉ ବିଧାନସଭା ଆଗରେ ଷ୍ଟ୍ରାଇକ୍ କରିବା। ସରକାରଙ୍କୁ ପଚାରିବା ଯେ ଆମକୁ ସ୍ୱାଧୀନ କର, ସ୍ୱାଧୀନ କର।
ଯିବା ପୂର୍ବରୁ ଟିକେ ଦୋଳି ଖେଳିଥାନ୍ତେ ନା କଣ କହୁଛ?
ମୁଁ କଣ କେବେ ତମ କଥା କାଟିପାରେ ଛବି?
ଖାଲି ଦୋଳି କାହିଁ ଖେଳିବା ମମି? ଏ ଲୋକମାନଙ୍କୁ ମୁଁ ଗୀତରେ ଗୀତରେ ବୁଝେଇଦେବି ବିବେକ କାହାକୁ କୁହାଯାଏ।
ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ଆମ ବୋଦା ରେଡିଓ ଷ୍ଟେସନ ତରଫରୁ ସୁମଧୁର ସଙ୍ଗୀତ ଆପଣମାନଙ୍କ ପାଇଁ। ଏହାକୁ ମ୍ୟୁଜିକ ଦାନ କରିଛନ୍ତି ମିଷ୍ଟର ଅଞ୍ଜନ ବୋଦା ଭାସିଆ ଗୁଆଳରୁ ଏବଂ କଣ୍ଠଦାନ କରିଛନ୍ତି ମିଷ୍ଟର ଶଙ୍କର୍ଷଣ ବୋଦା ଅରକ୍ଷିତ ଗୁଆଳରୁ ଏବଂ ସାଥ ଦେଇଛନ୍ତି ମିସ୍ ମାଇଛେଳି ଏବଂ ମ୍ୟୁଜିକରେ ବମ୍ବେ ଫେରନ୍ତା ମିଷ୍ଟର ବାଷ୍ଟର ମାଷ୍ଟର ପ୍ରଜ୍ଞା ଖାସି।
ଶୁଣ ଶୁଣ ଆହେ ଚୋଖା ମଣିଷ, ରଜରେ ନ ଖାଇ ଆମ ମାଉଁସ ଝୁମୁରିଲୋ, ଖାଇ ଡାକତର କାଇଁ ପୋଷ ଝୁମୁରିଲୋ। ସୁକୁଟା ସୁକୁଟି ମଧୁ ମାନସ, ସଫା କର ନାହିଁ ଛେଳି ବସ ଠାକୁଲା ଲୋ, ଖର୍ଚ୍ଚ କର ନାହିଁ ତମେ ଟଙ୍କା 500 ଠାକୁଲା ଲୋ।
ଏ ମଣିଷମାନେ ଆମକୁ କାଟନି ରେ, ଆମକୁ କାଟନି।
ଯଦି କାଟିବ ବିଧାନସଭା ଆଗରେ ଛେଳି ନଣ୍ଡି।